ନିଜ ଗାଁରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ଗତକାଲିଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଆଜି ନିଜର ଶ୍ବଶୁରଘର ଗାଁରେ ଯାଇ ସେ ପହଞ୍ଚିଛନ୍ତି ପାହାଡ଼ପୁରରେ। ସେଠାରେ ଅନେକ କିଛି କାର୍ଯ୍ୟକ୍ରମ। ଜାହିରାରୁ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଜାହିରା ମନ୍ଦିରରେ ଯାଇ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ସେଠାରେ ପୂଜା କରିବା ସହିତ, ପ୍ରଣାମ କରିବା ସହିତ ପରବର୍ତ୍ତୀ ସମୟରେ ଯାହା ସୂଚନା ଯେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଅଭିଜିତ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅଭିଜିତ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ଆଜିର? ଜାହିରା ମନ୍ଦିରରେ ପହଞ୍ଚି ସାରିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ ଆଉ କ'ଣ ରାଷ୍ଟ୍ରପତିଙ୍କର?
ଦେଖନ୍ତୁ ମଧୁ, ଯେ ବର୍ତ୍ତମାନ ତାଙ୍କର ଜାହିରାର ଯେଉଁ ପ୍ରକାର ଭେଦ ଅଛି, ଇଏ ହେଉଛି ଗାଁ ଭିତରର ଯେଉଁ ଜାହିରା ଆମେ କହିପାରିବୁ, ବଟ୍ ୟାକୁ କହନ୍ତି ଆମର ଯେମିତି ଗୋସାଇଁ ଗାଦି ପୀଠ ରହନ୍ତି, ୟାକୁ ଆଦିବାସୀ ଭାଷାରେ କହନ୍ତି ଗୋସାଣୀ ପୀଠ। ସେ ଗୋସାଣୀ ପୀଠରେ ପଡ଼ିଛନ୍ତି ଏବଂ ଯେଉଁ ବଡ଼ ଜାହିରା, ଯେଉଁଟା ପ୍ରକୃତରେ ଜାହିରା, ବର୍ତ୍ତମାନ ସିଏ ଗାଡ଼ି ୟୁଜ୍ କରିଛନ୍ତି ବା ତାଙ୍କର କାର୍ ଆସିଛି, କାର୍ରେ ଯାଇଛନ୍ତି। ସେଇଠି ଟିକିଏ ଲମ୍ବା ପାରମ୍ପରିକ ପୂଜା ହେବ। କିନ୍ତୁ ଗୋଟେ କଟକଣା ରହୁଛି, ଆମେ ସିଧା ପ୍ରସାରଣ ପାଇଁ ରାଷ୍ଟ୍ରପତି ଭବନର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷା କର୍ମଚାରୀ ଅଛନ୍ତି, ସିଏ ଆମକୁ ବାରଣ କରୁଛନ୍ତି ଯେ ଆପଣ ଲାଇଭ୍ ଟେଲିକାଷ୍ଟ କରନ୍ତୁନି, ଆପଣ ଫୁଟେଜ୍ ରେକର୍ଡ କରିପାରିବେ। କିନ୍ତୁ ସେଇଥିପାଇଁ ଆମେ ଏଠି ଅଟକି ଯାଇଛୁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆଗକୁ ଜାହିରାରେ କ'ଣ କ'ଣ ଘଟଣା ଘଟିଲା ସେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ।
ନିହାତି ଭାବରେ ଅଭିଜିତ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଲଗାତାର ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।